ରାୟଗଡ଼ା ସାଇପ୍ରିୟା ୱାକର୍ସ କ୍ଲବ ଇଣ୍ଟରନ୍ୟାସନାଲର 40ତମ ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦିବସ ପାଳନ କରାଯାଇଥିଲା। ସାଇପ୍ରିୟା ୱାକର୍ସ କ୍ଲବର ସଭାପତି ଜୟକୃଷ୍ଣ ପ୍ରଧାନ, ସମ୍ପାଦକ ଜଗନ୍ନାଥ ନାୟକ, କୋଷାଧ୍ୟକ୍ଷ କେ ବୈକୁଣ୍ଠ ରାଓ ସମେତ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ଦ୍ୱାରା ପରିଚାଳନା କରିଥିଲେ। ଯୋଗାଚାର୍ଯ୍ୟ ଡକ୍ଟର ରାଜେଶ ଜି, ସ୍ୱାମୀ ତନ୍ମୟାନନ୍ଦ ମହାରାଜ, ଯୋଗୀ ଶ୍ରୀ ଚୈତନ୍ୟରାମ ମହାରାଜ, ପଣ୍ଡିତ ଏତୁପ୍ରିୟ ଶରଣ ଦାସ ପାରମ୍ପରିକ ରୀତିନୀତି ଅନୁଯାୟୀ ହୋମଯଜ୍ଞ ଦ୍ୱାରା ଉଦ୍ଘାଟନ କରି ଯୋଗ ଶିବିର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସାଧୁ ସନ୍ଥମାନେ ପ୍ରବଚନ ମାଧ୍ୟମରେ ଧର୍ମୀୟ ଭାବନା ସହିତ ନିୟମିତ ଯୋଗ ଅଭ୍ୟାସ ଦ୍ୱାରା ଶାରୀରିକ ଓ ମାନସିକ ସୁସ୍ଥତା ରକ୍ଷା କରିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ଯୋଗର ଗୁରୁତ୍ୱ, ସ୍ୱାସ୍ଥ୍ୟ ସଚେତନତା ଓ ସକାରାତ୍ମକ ଜୀବନଶୈଳୀ ଗଠନ ଉପରେ ଗୁରୁତ୍ୱ ଦେଇଥିଲେ। ଯୋଗାଚାର୍ଯ୍ୟ ରାଜେଶ ଜୀ ଏହି ଶିବିରରେ ବିଭିନ୍ନ ପ୍ରକାର ଯୋଗାସନ, ପ୍ରାଣାୟାମ ଓ ଧ୍ୟାନ ପ୍ରଶିକ୍ଷଣ ଦେଇଥିଲେ। ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ସ୍ୱାସ୍ଥ୍ୟ ସଚେତନତା ସହିତ ଧର୍ମୀୟ ଭାବନା ଜାଗ୍ରତ କରିବା ସହ ସୁସ୍ଥ ସୁନ୍ଦର ସ୍ୱାସ୍ଥ୍ୟ ଗଠନ ନିମନ୍ତେ ବାର୍ତ୍ତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।